ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ସେଫ୍ ଅଛନ୍ତି, ଘରେ ଅଛନ୍ତି, ଦରକାର ଥିଲେ ହିଁ ଘରୁ ବାହାରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ପବ୍ଲିକ୍ ପ୍ଲେସ୍କୁ ଗଲାବେଳେ ମାସ୍କ ବ୍ୟବହାର କରୁଛନ୍ତି। ଯଦି କାହା ପାଖରେ ମାସ୍କ ନାହିଁ କିମ୍ବା କେହି ନୂଆ ମାସ୍କ କିଣିବାର ପ୍ଲାନ୍ କରୁଛନ୍ତି, ମୋ ପାଖରେ ଗୋଟେ ସଜେସନ୍ ଅଛି। ମୋର personal Instagram page with me Sonu, ନହେଲେ ନାହିଁ ବିଗ୍ ଅରେଞ୍ଜ ବ୍ୟାଶ୍ର ଅଫିସିଆଲ ପେଜ୍କୁ ଯାଇକରି ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ, ମୁଁ ଗୋଟେ କମ୍ପାନୀ ବିଷୟରେ ଫ୍ଲାୟର ଅପଲୋଡ଼ କରିଛି। ଏହି କମ୍ପାନୀ ଗୋଟେ ଇଣ୍ଟରେଷ୍ଟିଂ ୱେରେ ମାସ୍କ ବନାଉଛନ୍ତି। ସେମାନେ ଯିଏ ଅର୍ଡ଼ର ଦେବେ, ତାଙ୍କର ହିଁ ଫେସ୍ ସେହି ମାସ୍କରେ ପ୍ରିଣ୍ଟ କରିକି ତାଙ୍କୁ ଦେଉଛନ୍ତି। କାଫି ଇନୋଭେଟିଭ୍ ଅଛି ଆଇଡ଼ିଆଟା। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ଆଉଥରେ କହି ରଖୁଛି, ମୋର personal Instagram page with me Sonu, ନହେଲେ ନାହିଁ ବିଗ୍ ଅରେଞ୍ଜ ବ୍ୟାଶ୍ର ଅଫିସିଆଲ ପେଜ୍କୁ ଯାଇକରି ଆପଣ ଏହି କମ୍ପାନୀ ବିଷୟରେ ଡିଟେଲ୍ସ ପାଇପାରିବେ। ସେଥିରେ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, ଆପଣ କଲ୍ କରିକି ଅଧିକା ଡିଟେଲ୍ସ ବି ଜାଣିପାରିବେ। ଆଉ ଗୋଟେ କଥା କହି ରଖୁଛି, ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓକୁ ଏତେ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି। ମୁଁ ବି ଚେଷ୍ଟା ଲଗେଇ ରଖିଛି ଯେ ଯେତେ ଅଧିକା ହେଇପାରିବ ଆର୍ଟିଷ୍ଟ ମୁଁ ଏଇ ଶୋକୁ ଡକେଇବି ବୋଲି। ନିଜେ ଏଡୁକେଟ୍ ହେବି ଆଉ ଆପଣମାନଙ୍କୁ ବି ଏଣ୍ଟରଟେନ୍ କରେଇ ରହୁଥିବି। Thank you very much. Like କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ମୋ ଭିଡ଼ିଓସ୍କୁ। ବହୁତ ବହୁତ। ହ୍ୟାଲୋ, ନାଇନ୍ଥ ଏପିସୋଡ଼ ଆଉ ମୋ ସାଙ୍ଗରେ ଆଜି ଅଛନ୍ତି ସୁନୈନା। ସୁନୈନା, କେମିତି ଚାଲିଛି ତମର? ହାଏ।
ବହୁତ ଚାଲିଛି, କିନ୍ତୁ କ୍ୱାରେଣ୍ଟିନ୍ ପାଇଁ ଟିକେ ଡାନ୍ସ ଏପଟ ସେପଟ ହଉଛି, ବଟ୍ ତାହେଲେ ବି ଘରେ ଚାଲିଛି।
ଭଲ ଚାଲିଛି। ମୁଁ ଆଗ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି, ସୁନୈନା ହେଲେ ଲିଟିଲ୍ ଚାମ୍ପସର participant, DID Little Champs 2018, second runner up Dancing ଡିଭାର, top 5ରେ ଥିଲେ ନାଚୋ ଦିଲସେ କମ୍ପିଟିସନରେ, ସେକେଣ୍ଡ ରନର୍ ଅପ୍ ଥିଲେ ମିସ୍ କଲିଙ୍ଗରେ ଆଉ BOB one on one dance ବ୍ୟାଟଲର winner ରହିସାରିଛନ୍ତି। ତ ସୁନୈନା, ଫାର୍ଷ୍ଟ ପଚାରିବି ଯେ ଡାନ୍ସ ବ୍ୟାଟଲ୍ ଯେଉଁ ଜିତିଥିଲ ତୁମେ ବିଓବିରେ, ଏଇଟା ତୁମ ପାଇଁ କେତେ ବଡ଼ ଥିଲା, ଆଚିଭମେଣ୍ଟ ଥିଲା? କାହିଁକିନା ବହୁତ ମାନେ କେତେ 2 ବର୍ଷ ତଳେ ତୁମେ ଯେଉଁ ଜିତିଥିଲ, କେତେ ବଡ଼ ରହିଥିଲା ତୁମ ପାଇଁ ସେଇଟା?
ବିଓବି ଟା ମୋ ପାଇଁ ବହୁତ ଭଲ ଥିଲା, କାହିଁକିନା ସେଇଟା ଫାର୍ଷ୍ଟ ଟାଇମ୍ ଥିଲା ଯେ ମୁଁ ଗୋଟେ ବ୍ୟାଟେଲ ଜିତିଲି ଆଣ୍ଡ ତାପରେ ମୋର କନଫିଡେନ୍ସ ବହୁତ ବଢିଗଲା ବ୍ୟାଟେଲ ପାଇଁ। ଦେନ୍ ଫ୍ୟାମିଲି ସପୋର୍ଟ ବି ବଢିଲା। ଏମିତି ଡାନ୍ସ ଆହୁରି ଇମ୍ପ୍ରୁଭ ହେଲା, ମାନେ ତାପରେ ଆଉ ଡିଟରମିନେସନ ମିଳିଲା ଡାନ୍ସ କରିବା ପାଇଁ, ସେମିତି ଆଉ ବଢି ଚାଲିଲା।
କେଡିକୁ ହରେଇଥିଲ ତମେ। କେଡି ତ ଅବଭିୟସଲି ତମଠୁ ବହୁତ ଆଗରେ ଥିଲା ସେତେବେଳେ ବ୍ୟାଟଲରେ, ତ ସେଇଟା ବି ଗୋଟେ ବହୁତ ବଡ଼ ବୁଷ୍ଟଅପ୍ ରହିଥିବ ତମ ପାଇଁ, ରାଇଟ୍? ଆଚ୍ଛା, ତ କେମିତି ଷ୍ଟାର୍ଟ ହେଲା ତମର ଜର୍ଣ୍ଣିଟା? ଡାନ୍ସର ଜର୍ଣ୍ଣି କେମିତି ଷ୍ଟାର୍ଟ ରହିଥିଲା ତମର?
ଆକ୍ଚୁଆଲି ମୁଁ ଯେତେବେଳେ ଅଲମୋଷ୍ଟ 7 ଇୟର୍ସ ଥିଲି, ମୁଁ ଘରେ ରୁମ୍ ଭିତରେ ବସିକି ଡୋର ବନ୍ଦ କରିକି ଫ୍ରି ଷ୍ଟାଇଲିଂ କରେ, ଏମିତି ଗୀତ ବଜେଇ, କିଛି ବି ଗୀତ। ସେତେବେଳେ ମତେ ଗୀତ ଶୁଣିବାର ବହୁତ ଭଲ ଲାଗୁଥିଲା, ସେଥିପାଇଁ ଏମିତି ଗୀତ ବଜେଇ ଦେଇକି ଫ୍ରି ଷ୍ଟାଇଲିଂ କରେ। ସେମିତି ପାପା ମମି ଥରେ ଦେଖିଲେ ଏମିତି କରୁଛି, ଦେଖିକି ମତେ ଡାନ୍ସ କ୍ଲାସରେ ଛାଡ଼ିଲେ। ତାପରେ ମୋର ପ୍ରପର ଟ୍ରେନିଂ ଷ୍ଟାର୍ଟ ହେଲା ଡାନ୍ସର।
ଆଚ୍ଛା, କାହାକୁ ଦେଖିକି ଇନ୍ସପାୟାର ହଉଥିଲ ନା ଏମିତି ବାସ୍ ଗୀତ ବଜେଇଦେଲେ ନାଚ ଷ୍ଟାର୍ଟ ହେଇଯାଉଥିଲା?
ନାଇଁ, ମୁଁ ଆକ୍ଚୁଆଲି ମୋ ଡାନ୍ସ ଷ୍ଟାର୍ଟ କଲି ଧର୍ମେଶ ସରଙ୍କୁ ଦେଖିକି। DID season 2 ଦେଖି ବହୁତ ଷ୍ଟାର୍ଟ କଲି। ଫାର୍ଷ୍ଟ ଫାର୍ଷ୍ଟ ତାଙ୍କ ଭିଡିଓ ଦେଖି ବହୁତ ଶିଖିଲି। ତାପରେ ଏମିତି ଫ୍ରି ଷ୍ଟାଇଲିଂ ଟିକେ ଟିକେ ଆସିଲା, ଦେନ୍ ସବୁ ଜିନିଷ ହେଇସାରିଲା ପରେ ଫେର୍ ପ୍ରପର ଟ୍ରେନିଂ ନେବା ଷ୍ଟାର୍ଟ କଲି।
ଆଚ୍ଛା, ତ ସେମିତି ୟୁଟ୍ୟୁବ ବଗେରା ଦେଖିକିରି ଶିଖୁଥିଲ ନା କ'ଣ, ନା ଟିଭି?
ଫାର୍ଷ୍ଟ ଫାର୍ଷ୍ଟ ସେମିତି ଚାଲିଥିଲା। ୟୁଟ୍ୟୁବ, ଟିଭି ସବୁବେଳେ ଫାର୍ଷ୍ଟ ଫାର୍ଷ୍ଟ ଚାଲିଥିଲା।
ତୁମ ଭଉଣୀ ବାସ୍କେଟବଲ ଖେଳନ୍ତି, ତୁମେ ବି ଖେଳ, କିନ୍ତୁ ମେନ୍ ଫୋକସ୍ ତମର ଡାନ୍ସ ଉପରେ ହିଁ ଅଛି। ତ ତୁମ ଫ୍ୟାମିଲି କେମିତିଆ, ମାନେ ତୁମ କେତେ ସପୋର୍ଟ କରନ୍ତି ତମକୁ, ତମ ପ୍ୟାରେଣ୍ଟସ୍ କେତେ ତମ ଏଇ ସବୁ ଯୋଉ ପଢ଼ା ଛଡ଼ା ଏତେ ସବୁ କାମରେ ଇନଭଲ୍ଭ ରୁହ, ତ ତମ ବାପା ମାଙ୍କର କେତେ ସପୋର୍ଟ ରୁହେ ସେଥିରେ?
ସେମିତି କହିଲେ ଫ୍ୟାମିଲି ସପୋର୍ଟ ବହୁତ ଭଲ ଅଛି, ବଟ୍ ମୋ ପାପା ବେଶୀ ହେଲ୍ପ କରିପାରନ୍ତିନି, କାହିଁକିନା ସେ କେଉଁଝରରେ ରୁହନ୍ତି, ତାଙ୍କର ପ୍ରିନ୍ସିପାଲ ଅଛନ୍ତି ଗୋଟେ ସ୍କୁଲରେ, ସେଇଠି ରୁହନ୍ତି। ତ ଏବେ ଆମେ ଭୁବନେଶ୍ୱରରେ କେବଳ ମୁଁ, ମୋ ମାମା ଆଉ ଦିଦି ରହନ୍ତି। ତ ସବୁ ୱାର୍କ ମୋ ମାମା କରେ ମୋ ପାଇଁ। ଦିଦିର ଆଉ ମୋର ଦି ଜଣଙ୍କ ପାଇଁ ମାମା ହିଁ ସବୁ କରିଛି ମୋଷ୍ଟଲି। ତ ମୋଷ୍ଟ ଅଫ the credit.
ମୁଁ ଆଣ୍ଟିଙ୍କ ସାଙ୍ଗେ କଥା ହେଲା ବେଳେ ବି ଜାଣିଥିଲି କେତେ ତାଙ୍କ ପାଇଁ ପ୍ରୋବ୍ଲେମାଟିକ୍ ରହୁଥିବ। ସେ ଏତେ ଜାଗା ଟ୍ରାଭେଲ୍ କରନ୍ତି ତମକୁ ନିଅ ନବା ଆଣିବା, ଭଉଣୀଙ୍କର ବି। ତ ବଢ଼ିଆ ଜିନିଷ ଏଇଟା। ତମ ସ୍କୁଲ କେମିତିଆ? ସିଏ ସ୍କୁଲ ଆଡ଼ୁ କେତେ ସପୋର୍ଟ ମିଳେ ତମକୁ?
ସ୍କୁଲ ଆଡୁ ବି ବହୁତ ସପୋର୍ଟ ମିଳୁଛି। ଯେମିତି DID ଥିଲା, DID ବେଳେ ଆମର ଆନୁଆଲ ଏକ୍ଜାମ ଚାଲିଥିଲା, ବଟ୍ ତାହେଲେ ବି ସ୍କୁଲ ମତେ ଆଲାଉ କରିଦେଲା ଯିବା ପାଇଁ। ଏମିତି ସବୁ ଶୋ ବେଳେ ସ୍କୁଲ ଛାଡନ୍ତି, ବହୁତ ପ୍ରେଜ୍ କରନ୍ତି, ବହୁତ ହେଲ୍ପ କରନ୍ତି ଆଉ ବହୁତ ଏନକରେଜ ବି କରନ୍ତି।
ଆଚ୍ଛା, କେହି ଏମିତି ଫେଭରେଟ୍ ଟିଚର ଅଛନ୍ତି ଯିଏ ତମକୁ ସଦାବେଳେ ମୋଟିଭେଟ୍ କରନ୍ତି ଏସବୁ ଜିନିଷରେ?
ହଁ, ମୋର ହିନ୍ଦୀ ଟିଚର, ଆର୍ଟ ଟିଚର ଆଉ ଡାନ୍ସ ଟିଚର। ସେମାନେ ସବୁବେଳେ ମତେ କହନ୍ତି, ବହୁତ ଭଲ ଡାନ୍ସ ଚାଲିଛି, ବହୁତ ଭଲ କରୁଛ, ଏମିତି ଆଗକୁ ଆଗକୁ ଯାଉଥାଅ। ଆଉ ମୋର ବହୁତ ୱେଲ୍ ସେମାନେ।
ଚାଲ, ବଢ଼ିଆ। ଆଜି ଯାଏଙ୍କା ସବୁଠୁ ବଡ଼ ଆଚିଭମେଣ୍ଟ ତମ ହିସାବରେ କୋଉଟା ରହିଲା? ମାନେ ଜିତିବା ହାରିବା କଥାଟା ତ ଅଲଗା ହେଇଯାଉଛି, ବଟ୍ ଲର୍ଣ୍ଣିଂ ହିସାବରେ କିମ୍ବା ଏଇଟା ଜିତିଗଲି ବୋଲି ମୋତେ ବେଶୀ ଇଏ ଲାଗିଲା, ସେଇ ହିସାବରେ ତମର ସବୁଠୁ ବଡ଼ ଆଚିଭମେଣ୍ଟ କୋଉଟା?
ସେମିତି କହିଲେ DID ଟା ମୋ ପାଇଁ ବହୁତ ବଡ ଥିଲା, କାହିଁକିନା ସେଇଟା ଫାର୍ଷ୍ଟ ଟାଇମ୍ ଗୋଟେ ରିଆଲିଟି ଶୋ କୁ ଯାଇଥିଲି। ଅଲଦୋ ଟପ୍ 16ରେ କଟିଗଲି, ବଟ୍ ସେଇଠୁ ବହୁତ ଜିନିଷ ଶିଖିବାକୁ ମିଳିଲା। ବହୁତ ଟିଚର୍ସ ମାନଙ୍କ ସହିତ ମିଶିକି ଆକ୍ଚୁଆଲି ଜଣା ପଡିଲା ପ୍ରଫେସନାଲି ଡାନ୍ସ ଶିଖିଲେ କଣ ହୁଏ, କେମିତି ହୁଏ। ତ ସେଇଟା ହିଁ ମୋ ପାଇଁ ବହୁତ ବଡ ଥିଲା ଆଉ ଏମିତି କଣ୍ଟିନ୍ୟୁ କରିବା ପାଇଁ ଲାଗୁଛି।
ସେଇ ଗ୍ରୁପଟା ତମେ ମତେ ଯାହା ଜଣେଇଛ, ତମେ DID କୁ ଗୋଟେ ଗ୍ରୁପ ହିସାବରେ ଯାଇଥିଲ, ତ ସେ ଗ୍ରୁପ କେମିତି ଫର୍ମ ହେଲା ନା ଆଗୁଆ ଥିଲା ସେ ଗ୍ରୁପଟା ତମର, କେମିତି କ'ଣ ଥିଲା ଜର୍ଣ୍ଣିଟା ଟିକେ କୁହ DID ବିଷୟରେ।
DID ଆଗରୁ ସେ ଗ୍ରୁପ ହେଇନଥିଲା, ଓନ୍ଲି DID ପାଇଁ ସେ ଗ୍ରୁପ ବନିଲା ଆଉ ଏତେ ସକ୍ସେସଫୁଲ ହେଲା ସେଟା। ତା ଆଗରୁ ଆମେ ସମସ୍ତେ ଜାଣିଥିଲୁ ଆଜ ସୋଲୋ ଆମେ ସବୁ ଥିଲୁ, ତ ସେଇ ସୋଲୋରୁ ଗ୍ରୁପ ବନିଲା। ତାପରେ ସେଇଠୁ ପ୍ରାକ୍ଟିସ ପରେ ପ୍ରାକ୍ଟିସ ହବ, ଆଉ 2 ମନ୍ଥ ପାଇଁ ଆମେ ସେମିତି ପ୍ରାକ୍ଟିସ କରୁଛୁ। ତାପରେ DID ଆସିଲା। DID ରେ ଦେଲୁ, ଦେନ୍ ସେମିତି ସବୁ ରାଉଣ୍ଡ କ୍ଲିୟର କରି କରିକା ଆମେ ଟପ୍ 16ରେ ଏଲିମିନେଟ ହେଇଗଲୁ।
ଆଚ୍ଛା, ସୁନୈନା, ଗୋଟେ କଥା ତମଠୁ ଜାଣିବାକୁ ଚାହିଁବି। ମୋର ଆଉ ଗୋଟେ ବି ସାଙ୍ଗ ଅଛନ୍ତି ଯିଏ ଡାନ୍ସ କରନ୍ତି, ଆଉ ଏବେ ରିସେଣ୍ଟଲି ଯେଉଁଟା ନରେନ୍ଦ୍ର ମୋଦି ସାର୍ଙ୍କର ଗୋଟେ ଇନିସିଏଟିଭ୍ ଆସିଥିଲା ଯେ ସବୁ ଷ୍ଟେଟ୍ରୁ ସିଲେକ୍ଟେଡ୍ ଆର୍ଟିଷ୍ଟ ମାନେ ହିଁ ଯିବେ ସେ କ୍ୟାମ୍ପକୁ, ତ ସେଠିକି ମୋର ସେ ସାଙ୍ଗ ଯାଇଥିଲେ। ତ ସେ କ୍ୟାମ୍ପରେ ଗୋଟେ ଜିନିଷ ସେ ମାର୍କ କଲେ ଯେତେବେଳେ ସେ ଫେରିଲେ ବାପସ ଓଡ଼ିଶାକୁ, ଯେ ଏଠି ଆର୍ଟିଷ୍ଟମାନଙ୍କୁ ସେତିକି ରେସପେକ୍ଟ ଦିଆଯାଉନି, ମିଡ଼ିଆ ହାଇପ୍ ମିଳୁନି, ମିଡ଼ିଆ କଭରେଜ ମିଳୁନି ଯେତିକି ବାହାର ଷ୍ଟେଟ୍ରେ ମିଳୁଛି। ତ ମୁଁ ଜାଣିନି ତମେ ଲିଟିଲ୍ ଚାମ୍ପସ୍ ଯାଇଥିଲ ବୋଲି କି ଆମେ BOB conduct କରୁଛେ, ମୁଁ ଆର୍ଟିଷ୍ଟ ଅଛି, ଆର୍ଟ କରୁଛି। ଏଇ ଜିନିଷ ଗୁଡ଼ାକୁ ମେ ବି ଯଦି ଟିକେ ପ୍ରପର୍ ଗାଇଡେନ୍ସ ମିଳନ୍ତା କିମ୍ବା ମିଡ଼ିଆ କଭରେଜ ମିଳନ୍ତା, ତମକୁ ଆହୁରି ବୁଷ୍ଟଅପ୍ ହୁଅନ୍ତା କି ତମ ମାନେ ଏଇ ଲାଇନରେ ରହିବା ପାଇଁ?
ହଁ, because ସେଇଠୁ ଆଉ ଟିକେ ଏନକରେଜମେଣ୍ଟ ମିଳନ୍ତା, ଆଉ ଟିକେ ବେଶୀ ଲୋକମାନେ ଜାଣନ୍ତି ଯେ ଆକ୍ଚୁଆଲି ଓଡିଶାରେ ଡାନ୍ସ କେମିତି ହଉଛି, କେମିତି ଅଛନ୍ତି ଲୋକମାନେ, ଡାନ୍ସର ମାନେ। ତ ସେଇଠୁ ଯଦି ବେଶୀ ଲୋକ ତା ବିଷୟରେ ଜାଣନ୍ତେ, ବେଶୀ ଲୋକ ଫଲୋ କରନ୍ତେ, ତ ଆମକୁ ବୁଷ୍ଟଅପ୍ ମିଳନ୍ତା, ଆଉ ଯୋଉମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି ସେମାନେ ବି ବହୁତ ଭଲ ହେଇକି କରିପାରନ୍ତେ।
ରାଇଟ୍, କାହିଁକିନା ତୁମେ ଯେତିକି ଆଚିଭମେଣ୍ଟସ୍ ତମର ଦେଖେଇଲଣି ଯୋଉ ଯୋଉ ଲେଭେଲରେ ଯାଇକିରି, ତ ଅବଭିୟସଲି ତମକୁ ଟିକେ ଆସିବା ଦରକାର ନ୍ୟୁଜ୍ରେ ରେଗୁଲାରଲି। ତ ଠିକ୍ ଅଛି, ଆମେ ଆମ ତରଫରୁ ଚେଷ୍ଟା କରୁଛେ ତମମାନଙ୍କୁ କରିବା ପାଇଁ, କାହିଁକିନା BOB ଆଉ ସୁନୈନା ନହେଲେ ହଉନାହାନ୍ତି। ସବୁ ଇଭେଣ୍ଟ ତମକୁ ଆମେ ଡକା ହେଉଛି। ଆଚ୍ଛା ସୁନୈନା, ଏବେ ଆମର ଫନ୍ ପାର୍ଟକୁ ଆସିବା, ଗେମ୍ ପାର୍ଟକୁ। ରୁଲ୍ସ ମୁଁ ତମକୁ ଥରେ ଆଉ ଥରେ କହିଦେଉଛି। ଚାରିଟା କ୍ୱାର୍ଟରରେ ଖେଳ ହେବ, ଯେମିତି ବାସ୍କେଟବଲରେ ଥାଏ। ଫାର୍ଷ୍ଟ କ୍ୱାର୍ଟରଟା ୱାର୍ମ ଅପ୍, ତ ତମକୁ ବାସ୍ କ୍ୱେଶ୍ଚନର ଆନ୍ସର ଦେବାର ଅଛି, ଆଉ ସେ ପ୍ରତି ଆନ୍ସର ପାଇଁକା ତମକୁ ଗୋଟେ ପଏଣ୍ଟସ୍ ଲେଖାଏଁ ମିଳିବ। ସେକେଣ୍ଡ କ୍ୱାର୍ଟରରେ ପ୍ରତି ଠିକ୍ ଆନ୍ସରକୁ 2 ପଏଣ୍ଟ, ଥାର୍ଡ଼ କ୍ୱାର୍ଟରରେ ପ୍ରତି ଠିକ୍ ଆନ୍ସରକୁ 3 ପଏଣ୍ଟସ୍। ଠିକ୍ ଅଛି? ଫୋର୍ଥ କ୍ୱାର୍ଟରରେ କ'ଣ ହେବ ମୁଁ ଫୋର୍ଥ କ୍ୱାର୍ଟରରେ ଆସିଲେ ବତେଇବି। ଠିକ୍ ଅଛି?
ତମେ ଫାର୍ଷ୍ଟ ପାର୍ଟିସିପେଣ୍ଟ ହବ ଯାହାକୁ ଖେଳ ବିଷୟରେ କିଛି ବି ପଚରା ହଉନି, ଠିକ ଅଛି? ସବୁତିକ କ୍ୱେଶ୍ଚିନ୍ ତମର ଡାନ୍ସ ସହିତ ହିଁ ରିଲେଟେଡ୍ ଅଛି, ନହେଲେ ନାହିଁ ପର୍ସନାଲ ଲାଇଫ୍, ଠିକ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍, ସୁନୈନା ୱାର୍ମ ଅପ୍ ପାଇଁ କ'ଣ କରନ୍ତି ଡାନ୍ସ ପୂର୍ବରୁ?
ଓକେ, ମୁଁ ଷ୍ଟାର୍ଟ କରେ ପୁରା ହେଡ୍ ଟୁ ଟୋ ୱାର୍ମ ଅପ୍, ଯେମିତି ରୋଟେସନ୍ସ ଆଣ୍ଡ ଅଲ୍, ଷ୍ଟ୍ରେଚେସ୍ ସବୁ କରେ। ଦେନ୍ ସେଇଟା ଅଲମୋଷ୍ଟ 45 ମିନିଟ୍ସ ପାଇଁ କରେ। ଦେନ୍ ମୁଁ କରେ ଆବ୍ସ, ଥାଇଜ ଆଉ ହ୍ୟାଣ୍ଡ ପାଇଁ ବହୁତ ଗୁଡେ ଏକ୍ସରସାଇଜ, ଯେମିତି plank, elbow plank, commando, Spiderman plank, hip dip। ସେଟା କରିସାରିଲା ପରେ ମୁଁ ଥାଇଜ ପାଇଁ କରେ inner and outer leg lift, lunges କରେ। ଦେନ୍ ହ୍ୟାଣ୍ଡ ପାଇଁ ବି ସେ plank, push-up and all, ସେଗୁଡ଼ା ସବୁ ବହୁତ ହେଲ୍ପଫୁଲ ହେଇଯାଏ। ଦେନ୍ ସେମିତି ଆହୁରି ଅଛି ଆମର ଜମ୍ପିଂ ଜ୍ୟାକ୍ସ ଆଣ୍ଡ ଅଲ୍, ସେଗୁଡ଼ା ସବୁ କାର୍ଡିଓ ଯାକ ସବୁ କରିଦିଏ, ଗୋଡ଼ ହାତ ସବୁଥିରେ ସେଗୁଡ଼ା ହେଲ୍ପ କରିଦିଏ। ଦେନ୍ ଆଟ୍ ଲାଷ୍ଟ ମୁଁ ଆଉ ଟିକେ ଷ୍ଟ୍ରେଚେସ୍ କରିକି ସାରେ ମୋର ୱାର୍କଆଉଟ ପୁରା।
ଆଚ୍ଛା, ଏତେ ସବୁ କଲା ପରେ ପୁଣି ଡାନ୍ସକୁ ଯାଅ ତମେ, ନାଇଁ?
ସେଇ ଡାନ୍ସ।
ତ ବାସ୍କେଟବଲ କେବେ ହେଲ୍ପ କରିଛି ତମକୁ ଡାନ୍ସକୁ, ମାନେ ବାସ୍କେଟବଲ ଆସିବାଟା?
ହଁ, because ମୁଁ ଆକ୍ଚୁଆଲି ଯେତେବେଳେ ସ୍କୁଲ ଚାଲିଥିଲା, ସେତେବେଳେ ମୁଁ ଘରେ ଏତେ କରିପାରୁନଥିଲି ଡାନ୍ସ, ହୋମୱାର୍କ ବଗେରା ସବୁ ପାଇଁ। ବଟ୍ ବାସ୍କେଟବଲ ଜଏନ୍ କରିସାରିଲା ପରେ କେମିତି ହେଲା ବି ସେଇଠି ଆଟଲିଷ୍ଟ ମୋର ୱାର୍କଆଉଟ ଟା ବହୁତ ବଢିଆ କି ହେଇଯାଏ। ଦେନ୍ ସେଇଠି ମୁଁ ଟିକେ ଫ୍ରି ହେଇପାରେ, ଆକ୍ଟିଭ ରହିପାରେ, ଯେହେତୁ ଖେଳା ଖେଳି ହଉଛି। ତ ସେମିତି ବାସ୍କେଟବଲ ଡାନ୍ସ ଦିଟା ମିଶେଇଦେଲେ ବହୁତ ହେଲ୍ପଫୁଲ ହେଲା।
ଚାଲ, ବଢିଆ। ସେକେଣ୍ଡ କ୍ୱେଶ୍ଚିନ୍ ଏବେ, କୋଉ ଏଜ୍ରେ ତମେ ଫାର୍ଷ୍ଟ ପରଫର୍ମାନ୍ସ ଦେଇଥିଲ? ସ୍କୁଲରେ ହଉ, ପବ୍ଲିକରେ ହଉ, ଏଜ୍ କେତେ ଥିଲା ତମର?
ସେତେବେଳେ ଅଲମୋଷ୍ଟ 3 ଇୟର୍ସ ଥିଲି। ମାନେ ସ୍କୁଲରେ ଫାର୍ଷ୍ଟ ଥିଲା, ମୋ ପ୍ଲେ ସ୍କୁଲରେ ଆନୁଆଲ ଫଙ୍କସନ ଥିଲା, ମୁଁ ପାର୍ଟିସିପେଟ କରିଥିଲି, ସେଥିରେ ଡାନ୍ସ କରିଥିଲି। ଆଉ ସେତେବେଳେ ମୁଁ ଡାନ୍ସ ବିଷୟରେ କିଛି ବି ଜାଣିନଥିଲି।
ଆଚ୍ଛା, ସେଟା ଇଣ୍ଡିଆନ ଥିଲା ନା ଏମିତି ମଡର୍ନ ଥିଲା?
ମଡର୍ନ ଥିଲା।
ମଡର୍ନ ଥିଲା, ଠିକ ଅଛି। ଆଚ୍ଛା, ମୋର ଗୋଟେ ଜିନିଷ ମନେ ପଡ଼ିଲା। ମୁଁ ତୁମର ଗୋଟେ ଭିଡ଼ିଓ ଦେଖୁଥିଲି ଇନଷ୍ଟାରେ, ଆଣ୍ଟି କାନ୍ଦୁଥିଲେ ତୁମ ବିଷୟରେ କହିଲା ବେଳେ, DIDର ଇଏ ବେଳେ। ସେଇଟା ଟିକେ ଏଲାବୋରେଟ୍ କରିବ? କାହିଁକିନା ଆଣ୍ଟି ଗୋଟେ କ'ଣ କହୁଥିଲେ ଇଣ୍ଡିଆନ୍ ଡାନ୍ସ ଉପରେ, ତମମାନଙ୍କୁ କେମିତି ମୋଟିଭେଟ୍ କରାହେଲା ଓଡ଼ିଶୀକୁ ନେଇକିରି।
ହଁ, ତ ଆକ୍ଚୁଆଲି ସେ କୁହାଯାଉଥିଲା ଯେ ଆମେ ଯେତେବେଳେ ନେଇକି ଯାଇଥିଲୁ ଇଣ୍ଡିଆନ ଫର୍ମ, ବଟ୍ ବହୁତ ଲୋକ ଥିଲେ ଯିଏକି କହୁଥିଲେ ଯେ ଏବେ ମଡର୍ନ ହେଇଗଲାଣି ଇଣ୍ଡିଆ, ତ ଇଣ୍ଡିଆନ ଫର୍ମ ଉପରେ କେହି ଏତେ ଫୋକସ କରୁନାହାନ୍ତି, ତମକୁ ହିପ୍ ହପ୍ ବଗେରା ସବୁ ନବାର ଥିଲା, ଯେମିତି କିଛି ନେଇଥିଲେ ମେ ବି ତମେ ବେଟର ଜାଗାକୁ ଯାଇପାରିଥାନ୍ତ। ବଟ୍ ଆମେ କ୍ଲାସିକାଲ ନେଇ ଗଲୁ ଆଉ ଆମେ ପ୍ରୁଭ କଲୁ। ସେଇଥିପାଇଁ ଯୋଉ ସପୋର୍ଟ ଟା ମିଳିଲାନି, ଇଣ୍ଡିଆନ କ୍ଲାସିକାଲ କଲୁ ବୋଲି ଯୋଉ ସପୋର୍ଟ ଟା ମିଳିଲାନି, ତାରି ବିଷୟରେ କହିକି ମାମା କାନ୍ଦୁଥିଲା।
ଆଚ୍ଛା, ବଢ଼ିଆ ଜିନିଷଟା ଥିଲା ସେଇଟା ବହୁତ। ମାନେ ମୁଁ ଭାବିଥିଲି ପଚାରିବି ବୋଲି, କିନ୍ତୁ ଭୁଲି ଯାଇଥିଲି। ଆଚ୍ଛା, ଏବେ ଥାର୍ଡ କ୍ୱେଶ୍ଚନ୍, ତମ ସ୍କୁଲରେ ଫାର୍ଷ୍ଟ ଡାନ୍ସ ଟିଚର ତମର କିଏ ଥିଲେ?
ମୋର ଫର୍ଷ୍ଟ ଡାନ୍ସ ଟିଚର ଥିଲେ ଆରତି କର ସ୍କୁଲରେ। ସେ ବି ସେମିତି ଓଡ଼ିଶୀ ଡାନ୍ସର, ଆଉ ସେ ବହୁତ ଭଲ ଡାନ୍ସର ଥିଲେ। ଦେନ୍ ସିଏ ବି ମତେ ବହୁତ ମୋଟିଭେଟ କଲେ ଡାନ୍ସ ଶିଖିବା ପାଇଁ। ତାଙ୍କଠୁ ବି ବହୁତ ଇନ୍ସପାୟାର ହେଇଛି।
ଆରତି କର?
ହଁ।
ଆଚ୍ଛା, ତମର ଫେଭରେଟ୍ ପାର୍ଟନର କିଏ, ଡାନ୍ସ ପାର୍ଟନର?
ଡାନ୍ସ ପାର୍ଟନର ସେମିତି କହିଲେ ମୁଁ ବେଶୀ ଡୁଓ କରିନି କି ବେଶୀ ଗ୍ରୁପ ଯାଇନି, ଖାଲି ଯାହା DID ରେ। ଦେନ୍ ମୁଁ ବେଶୀ ପ୍ରିଫର କରେ ସୋଲୋ, ବଟ୍ ସେମିତି ଯଦି କ୍ୱେଶ୍ଚିନ୍ ପଚରାଯାଉଛି ତ ରିଚିତା ପାଣିଗ୍ରାହୀ ଜଣେ ଅଛନ୍ତି, ସେ ବି ମୋ କ୍ଲାସରେ ହିଁ। ସିଏ ମୋର ଫେଭରେଟ ଡାନ୍ସ ପାର୍ଟନର। ତାଙ୍କ ସହିତ ମୁଁ ବହୁତ ଗୁଡେ ଶୋ କରିଛି, ସେଥିପାଇଁ।
ଠିକ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଫାର୍ଷ୍ଟ କ୍ୱାର୍ଟରର, ହିପ୍ ହପ୍ ଠୁ ବି ବୋଇଂ କେତେ ଡିଫରେଣ୍ଟ?
ୱେଲ୍, ସେମିତି କହିଲେ ବିବୋଇଂ ଅର୍ ବ୍ରେକିଂ ହେଲା ହିପ୍ ହପ୍ ର ଗୋଟେ ଏଲିମେଣ୍ଟ, ତ ସେଇଟା ହିପ୍ ହପ୍ ଭଳିଆ ହିଁ almost, but the difference is ବିବୋଇଂ ରେ ଆମେ ବହୁତ ଟପ୍ ରକ୍, ଡାଉନ ରକ୍ କରୁ, ବହୁତ ହି ହ୍ୟାଣ୍ଡ ଷ୍ଟ୍ରେନ୍ଥ ଦରକାର, ଟିକେ ଆକ୍ରୋବାଟିକ୍ସ ଦରକାର। ତ ସେଥିପାଇଁ ହିପ୍ ହପ୍ କୁ ମେନଲି କୁହନ୍ତି ଯେ କୋରିଓଗ୍ରାଫି ପାଇଁ, ବଟ୍ ସେଟା ନୁହଁ, ସେଟା ଫ୍ରି ଷ୍ଟାଇଲରେ ବି ବହୁତ ହେଲ୍ପ କରେ। ଫ୍ରି ଷ୍ଟାଇଲ ପାଇଁ ବହୁତ ହେଲ୍ପ କରେ। ଦେନ୍ ବିବଇଂ ରେ ମ୍ୟୁଜିକ ଆଉ ହିପ୍ ହପ୍ ର ମ୍ୟୁଜିକ ବହୁତ ଡିଫରେଣ୍ଟ। ଆମେ ମ୍ୟୁଜିକ ରେ ଡିଫରେନ୍ସିଏଟ କରିପାରିବା କି ହିପ୍ ହପ୍ କଣଟା ଆଉ ବିବଇଂ କଣଟା।
ଆଚ୍ଛା, ଚଲୋ, ଫାର୍ଷ୍ଟ କ୍ୱାର୍ଟର ସରିଛି, ତମେ ପାଞ୍ଚଟା ଯାକ ଆନ୍ସର ଦେଇଦେଇଛ। ଏବେ ଆମେ ସେକେଣ୍ଡ କ୍ୱାର୍ଟରକୁ ଆସିବା, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଏ କେ ପପ୍ଟା କ'ଣ?
ଆକ୍ଚୁଆଲି କେ ପପ୍ ହେଲା କୋରିଆନ ପପ୍, ମାନେ ସାଉଥ କୋରିଆନ ମ୍ୟୁଜିକ। ଯେମିତି ଆମର ଇଣ୍ଡିଆର ବଲିଉଡ, ସେମିତି କେ ପପ୍ ହେଲା ସାଉଥ କୋରିଆର। ଆଉ ସେମିତି କେ ପପ୍ ରେ ମେନଲି ବ୍ୟାଣ୍ଡ ଥାନ୍ତି ଯୋଉମାନେ ଗୀତ ବନାନ୍ତି, ଆଉ ବହୁତ ହି ଭଲ ଥାଏ ତାଙ୍କର ଗୀତ, ମାନେ ଇଣ୍ଡିଆନ ଠାରୁ କ୍ୱାଇଟ ଡିଫରେଣ୍ଟ ସେଟା ତ। ସେଥିପାଇଁ ସେଟା ବହୁତ ଇଣ୍ଟରେଷ୍ଟିଂ ଅଛି।
ଆଚ୍ଛା, ତ ଏଇଟା ବି ଡାନ୍ସ ଫର୍ମରେ ତ ଅବଭିୟସଲି ଚେଞ୍ଜ ହଉଥିବ, ମାନେ ହିପ୍ ହପ୍, ବି ବୋଇଂ ଠୁ କେ ପପ୍ ତ ତାହେଲେ ଡାନ୍ସରେ ବି ବହୁତ ଅଲଗା ହଉଥିବ।
ସେମିତି କହିଲେ କେ ପପ୍ ଆକ୍ଚୁଆଲି ଗୋଟେ ମ୍ୟୁଜିକ ଜନର, ତ ସେଥିପାଇଁ ଆମେ ତାକୁ ଡାନ୍ସ ସହିତ ନେଇପାରିବାନି, ବଟ୍ କେ ପପ୍ ରେ ହିପ୍ ହପ୍ ବି ନାଚନ୍ତି, ତ ସେମିତି କିଛି କହିହବନି।
ଆଚ୍ଛା, ତ ତୁମେ କେମିତି ଆସିଲ କେ ପପ୍ ଆଡ଼ିକି? ମୋଟିଭେଟ୍ କେମିତି ହଲ?
କେ ପପ୍ ମୁଁ ୟୁଟ୍ୟୁବ ଭିଡିଓ ବହୁତ, ମାନେ ମତେ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ, ଗୀତ ଏକ୍ସପ୍ଲୋର କରିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ଏମିତି ଏକ୍ସପ୍ଲୋର କରୁ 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 ମତେ ମିଳିଲା ବିଟିଏସ୍ ର ଆଇଡଲ ସଙ୍ଗ। ସେଇଟା ଦେଖିଲା ପରେ କେ ପପ୍ ଭିତରକୁ ଗଲି ମୁଁ, ଆହୁରି କେ ପପ୍ ଗୀତ ସର୍ଚ୍ଚ କଲି, ଦେଖିଲି। ତାପରେ ମୁଁ ଜାଣିଲି ଆକ୍ଚୁଆଲି କେ ପପ୍ କଣ, ସାଉଥ କୋରିଆରେ କେମିତିଆ ଗୀତ ହଉଛି, ବିଟିଏସ୍ କଣ, ଏସବୁ।
ଆଚ୍ଛା, ବହୁତ ବଢ଼ିଆ। କାହିଁକିନା ମୁଁ ଯେବେ ଯାଇଥିଲି 2006-7ରେ କୋରିଆ, 2000 ହଁ 7ରେ କୋରିଆ ଯାଇଥିଲି, ସେତେବେଳେ ସିଓଲ ହିଁ ଯାଇଥିଲି ମୁଁ, ୱାର୍ଲଡ଼ କପ୍ରେ ଟିମ୍ରେ ଥିଲି ଇଣ୍ଡିଆର। ତ ସେଠି ମୁଁ ଦେଖିଥିଲି ଗୋଟେ ଗ୍ୟାଲେରୀଟା ପୁରା ସେମାନେ ବ୍ଲାକ୍ ଡ୍ରେସ୍ରେ ବସିଛନ୍ତି। ତ ଆମକୁ ଲାଗିଲା ଅଡ଼ିଏନ୍ସ କିଏ ଗୋଟେ ଆସିଥିବେ, ଆଉ ସେମାନଙ୍କର ମାନେ ଭିତରେ ସେମାନେ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ ଆଉ ଗ୍ଲୋଭ୍ସ ତାଙ୍କର ହ୍ୱାଇଟ୍ର ଥିଲା, କିନ୍ତୁ ଏଗୁଡ଼ା ଦେଖାଯାଉନଥିଲା, ପୁରା ବ୍ଲାକ୍ ହିଁ ଥିଲା। ତ ସେମାନେ ସେଇଥିରୁ ହିଁ ହ୍ୱାଇଟ୍ କରି କରିକିରି ଫର୍ମେସନ୍ସ ବନେଇକିରି ଅନ୍ଧାର ହେଇଗଲା ପୁରା ଷ୍ଟାଡ଼ିୟମ୍, ଆଉ ବାସ୍ ତାଙ୍କରି ଉପରେ ଲାଇଟ୍ ପଡ଼ୁଥିଲା। ତ ସେଇଟା ଗୋଟେ କରିଥିଲେ, ଆଉ ସେଥିରୁ ପାଞ୍ଚ ଜଣ ଜମ୍ପ କରିକିରି ଗ୍ରାଉଣ୍ଡକୁ ଆସିଥିଲେ, ଆଉ ସେଥିରୁ ସେମାନେ ଜିମ୍ନାଷ୍ଟିକ୍ ବଗେରା କରିକି ଗୋଟେ କ'ଣ ଡାନ୍ସ କରିଥିଲେ। ସେତେବେଳକୁ ତ ଏତେ ନଲେଜ ନଥିଲା ଡାନ୍ସ ଫାନ୍ସର, ମୁଁ ଜାଣିନି, ମେ ବି ସେଇଟା ଷ୍ଟାର୍ଟ ହେଇଥିବ କେ ପପ୍ର କି କ'ଣ, ମୁଁ ଜାଣିନି। ବଟ୍ ସେମାନେ ଆକ୍ରୋବେଟିକ୍ ସହିତ ଗୋଟେ ଡାନ୍ସ କରିଥିଲେ ସେମାନେ। ସେଇଟା ବି ବହୁତ ପପୁଲାର ବ୍ୟାଣ୍ଡ ଥିଲା ଗୋଟେ, ମାନେ ପରଫର୍ମର ଥିଲେ ସେମାନେ, ଆନାଉନ୍ସ ହେଇଥିଲା, ବଟ୍ ମୁଁ ଜାଣିନି। ଚଲୋ, ଠିକ୍ ଅଛି, ଏବେ ଆମେ ଆସିବା ସେକେଣ୍ଡ କ୍ୱାର୍ଟରକୁ। ସେକେଣ୍ଡ କ୍ୱାର୍ଟରର ଫାର୍ଷ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍, ଏଇ ଯେଉଁ ତିନିଟାକ କ୍ୱେଶ୍ଚନ୍ ପଚରା ହବ, ତମ ଫେଭରେଟ୍ସ ଉପରେ ଅଛି ତିନିଟାକ, ରାଇଟ୍? ତ ଫାର୍ଷ୍ଟ କ୍ୱେଶ୍ଚନ୍ ତମକୁ, ବିଟିଏସ୍ ରେକର୍ଡ ବ୍ରେକ୍ କଲା ବିଲବୋର୍ଡ 200ରେ ଗୋଟେ ଇୟର ପୁରା କନଷ୍ଟାଣ୍ଟ ରହିବା ପାଇଁକା। ଗୋଟେ ଗୀତ ତାଙ୍କର ପୁରା ବିଲବୋର୍ଡ 200ରେ ଗୋଟେ ଇୟର ରହିଥିଲା, ରେକର୍ଡ କରିଥିଲା। ସେ ଇୟରଟା କେତେ ଥିଲା? କୋଉ ଇୟରରେ ହେଇଥିଲା ରେକର୍ଡଟା?
2019ରେ ଲଭ୍ ୟୋରସେଲ୍ଫ ଆନ୍ସର ଆଲବମର। ସେଟା ଅଲମୋଷ୍ଟ 52 ନନ୍ କନସିକ୍ୟୁଟିଭ ୱିକ୍ସ ରହିଥିଲା ବିଲବୋର୍ଡ ଚାର୍ଟରେ।
52 ରହିଥିଲା, ଠିକ୍ ଅଛି। ଆନ୍ସର ତ ଠିକ୍ ଥିଲା। 52 ୱିକ୍ସ କନଷ୍ଟାଣ୍ଟ ରହିକିରି ତାପରେ ସେମାନେ କମିଥିଲା ତାଙ୍କର, 62କୁ ଆସିଥିଲେ। ଠିକ୍ ଅଛି, right answer. Next question, Bailey Sok ତମର ବି ଗୋଟେ ଫେଭରେଟ୍ ଡାନ୍ସର, ସିଏ ଆମେରିକାସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 9ରେ ଯାଇଥିଲେ, ରାଇଟ୍? ତାଙ୍କର ଗ୍ରୁପର ନାଁ କ'ଣ ଥିଲା?
ୟା ବିଷୟରେ ତ ଏତେ ଆଇଡିଆ ନାହିଁ, ବଟ୍ ସରି, ମୁଁ ଜାଣିନି ସେଇଟା।
ମୁଁ ହିଣ୍ଟ ଦେଇପାରିବି ଯଦି ତମେ କହିବ।
ହଁ।
ଲାଷ୍ଟକୁ ରୋଜେସ୍ ଅଛି।
Roses.
No idea. ଠିକ୍ ଅଛି। ବର୍ନ୍ସ ଆଣ୍ଡ ରୋଜେସ୍ ଗ୍ରୁପର ନାଁ ଥିଲା। ଆଉ ସେମାନେ ମୁଁ ଯେତିକି ଷ୍ଟଡିରୁ ଜାଣିଛି, ବେଲି ସକ୍ କାଫି ନ୍ୟାସନାଲ୍ ଇଭେଣ୍ଟସରେ ପାର୍ଟିସିପେଟ୍ କରନ୍ତି।
ତ ତାଙ୍କର ବି ସେଇ ଯେଉଁ ଗ୍ରୁପଟା ଆମେରିକାସ୍ ଗଟ୍ ଟ୍ୟାଲେଣ୍ଟର ସେଇ ସିଜନରୁ ବାହାରି ଯାଇଥିଲେ, ବ୍ୟାକ୍ଆଉଟ୍ କରିଯାଇଥିଲେ, କାହିଁକିନା ତାଙ୍କ ନ୍ୟାସନାଲ୍ ଇଭେଣ୍ଟ ଗୋଟେ ଥିଲା ବୋଲି। ଚલો, ଥର୍ଡ କ୍ୱେଶ୍ଚିନ୍ ଧର୍ମେଶଙ୍କ ଉପରେ ଅଛି। ତ ଧର୍ମେଶ DID season 2ର ଗୋଟେ ପାର୍ଟିସିପେଣ୍ଟ ଥିଲେ। ସେ ସେଇ ସିଜନରେ ଫାଇନାଲ ଯାଏକା ଯାଇଥିଲେ। ଆଉ ତିନି ଜଣ ବି ତାଙ୍କର ସାଙ୍ଗରେ ଥିଲେ। ତିନି ଜଣଙ୍କର ନାଁ କ'ଣ ଥିଲା?
ସେଥିରେ ୱିନର ହେଇଥିଲେ ଶକ୍ତି ମୋହନ, ସେକେଣ୍ଡ ହେଇଥିଲେ ଧର୍ମେଶ, ଥର୍ଡ ହେଇଥିଲେ ପୁନିତ ଦେ ପାଠକ ଆଉ ଫୋର୍ଥ ମିଳିଥିଲା ଦିଲ୍ଲୀ ଶର୍ମାକୁ। ଏମାନେ ସବୁ ଚାରି ଜଣ ଥିଲେ ଫାଇନାଲ।
ମୋର ଯେଉଁ ଲାଷ୍ଟ ଏପିସୋଡଟା ହେଇଥିଲା, ସେଥିରେ ମଦର୍ସ ପବ୍ଲିକ ସ୍କୁଲରୁ ଦୁଇ ଜଣ ପିଲା ଆସିଥିଲେ, ଶଶାଙ୍କ ଆଣ୍ଡ ଶୋଭନ। ଆଉ ଆଜି ତୁମେ ତିନି ଜଣ ଯାକ ଅଣ୍ଡର 18, କିନ୍ତୁ ତମ ତିନି ଜଣଙ୍କର ଗୋଟେ ବଢ଼ିଆ ଜିନିଷ ହେଲା, ତମ ମେମୋରି କାଫି ସାର୍ପ। ସବୁ ଜିନିଷ ମନେ ରଖୁଛ ତମେ ଆଉ ପୁରା ପିନ୍ ପଏଣ୍ଟ ଆନ୍ସର୍ ଆସିଯାଉଛି ତମର। ବହୁତ ବଢ଼ିଆ। ଏବେ ଆମେ ଆସିବା ଥର୍ଡ କ୍ୱାର୍ଟରକୁ, ଠିକ୍ ଅଛି? ତୁମେ ବିଓବି ଡାନ୍ସ ବ୍ୟାଟେଲ୍ ଜିତିଥିଲ, ଡେଟ୍ଟା କ'ଣ ଥିଲା ତୁମର ଫର୍ଷ୍ଟ ଟାଇଟଲ୍ ଜିତିବାର? ମୋତେ ଲାଗୁଛି ପଛପଟେ ବୋଧେ ସାର୍ଟିଫିକେଟ୍ ଲାଗିଛି, ରାଇଟ୍?
ହଁ।
ଦେଖିପାରିଲିନି। ହଁ, ତ ଡେଟ୍ଟା କ'ଣ ଥିଲା?
ସେଇଟା 13 ଅକ୍ଟୋବର 2018 କୁ ହେଇଥିଲା।
ବହୁତ ବଢ଼ିଆ।
ମତେ ଯେତିକି ମନେ ଅଛି।
ବହୁତ ବଢ଼ିଆ, ରାଇଟ୍ ଆନ୍ସର୍। ଏବେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ନାଚୋ ଦିଲସେର ଟପ୍ ଫାଇଭରେ ତମେ ଥିଲ। ଏଇଟା କୋଉଠି ହେଇଥିଲା, ୟା ବିଷୟରେ ଟିକେ କୁହ ଆଗ, ତାପରେ କ୍ୱେଶ୍ଚିନ୍ଟା ମୁଁ ପଚାରିବି।
ଏଇଟା ଆକ୍ଚୁଆଲି ସୁଟ୍ ହେଇଥିଲା ଡିସେମ୍ବର ମାସରେ ଗ୍ୱାଲିୟରରେ। ଓନ୍ଲି 3 ଦିନରେ ସବୁ ଏପିସୋଡ ସୁଟ୍ ହେଇଗଲା। ମୁଁ ସେଟା ଟପ୍ ଫାଇଭ ଯାଏଁ ଥିଲି ଆଉ ସେଟା ଟେଲିକାଷ୍ଟ ହେଇଥିଲା ଅଲମୋଷ୍ଟ ମାର୍ଚ୍ଚ ମାସରେ ଟେଲିକାଷ୍ଟ ହେଇଥିଲା ସେଟା। ତ ଏବେ ଦେଖିବି, ଟିଭିରେ ଫାଇନାଲ ରିଲିଜ ହବ।
ଆଚ୍ଛା, ତ ମୋର କ୍ୱେଶ୍ଚିନ୍ ହେଲା, ଜଜେସ୍ କିଏ ଥିଲେ ଏଇ କମ୍ପିଟିସନରେ?
ଅଲି ରୟ, ସିଜା ରୟ, ଅମିତ ସିଂ ଆଉ ସପନା ସିଂ।
ମାନେ ତମେ କିଛି ଛାଡ଼ିନ ନାଇଁ, ସବୁ ଘୋଷି ଦେଇକି ଆସିଛ। ହଁ, ଠିକ ଅଛି, ଏଇଟା ବି ଠିକ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ଟିକେ ଟ୍ରିକି ହେଇପାରେ, ଠିକ ଅଛି? ତମ ଇନଷ୍ଟା ପ୍ରୋଫାଇଲ୍ ଚେକ୍ କଲା ବେଳେ ମୁଁ ଏଇଟା ଗୋଟେ ପାଇଥିଲି ଯେ ତୁମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଛ ମିଲ୍କି ମୁ ପାଇଁକା, ରାଇଟ୍? ତ ଏଇ ଆଡ଼୍ର ଯେଉଁ କ୍ୟାଚ୍ ଲାଇନ୍ଟା, ଏଇ ପ୍ରଡକ୍ଟର କ୍ୟାଚ୍ ଲାଇନ୍ କ'ଣ ଥିଲା?
ସେଇଟା କେବେଠାରୁ ଗଲିଣି। ସେଇଟା ଥିଲା କଣ ମାଗିଲେ ତ ମିଳିବ ସମଥିଙ୍ଗ।
ଭେରି ରାଇଟ୍, ମାଗିଲେ ତ ମିଳିବ। ବଢ଼ିଆ ଥିଲା। ମୁଁ ଫାର୍ଷ୍ଟ ତ ଚିହ୍ନି ପାରିଲିନି, ତଳେ ତମର ନାଁ ମାନେ ଲେଖିଲ ଯେତେବେଳେ, ମୁଁ ସେଇଟା ଦେଖିକି ଜାଣିଲି ଯେ ତୁମେ ହିଁ ଅଛ ବୋଲି। ଚଲ, ଏଇଟାର ବି ତିନିଟାକ ଠିକ୍ ଆନ୍ସର ଦେଇଦେଇଛ। ଏବେ ଆମେ ଆସିବା ଫୋର୍ଥ କ୍ୱାର୍ଟରକୁ। ଫୋର୍ଥ କ୍ୱାର୍ଟରରେ ତମକୁ ଗୋଟେ କ୍ୟାରେକ୍ଟର ବିଷୟରେ, ଗୋଟେ ଲୋକ ବିଷୟରେ ମୁଁ ତମକୁ ତିନିଟା ହିଣ୍ଟ ଦେବି, ଠିକ୍ ଅଛି? ତମେ ଯଦି ତାଙ୍କୁ ଫାର୍ଷ୍ଟ ହିଣ୍ଟରେ ଚିହ୍ନିଗଲ, ତାହେଲେ 5 ପଏଣ୍ଟସ୍ ମିଳିବ। ସେକେଣ୍ଡ ହିଣ୍ଟରେ ଚିହ୍ନିଲେ 4 ପଏଣ୍ଟସ୍, ଥାର୍ଡ଼ରେ 3 ପଏଣ୍ଟସ୍, ନହେଲେ ନାହିଁ 0। ଠିକ୍ ଅଛି?
ଓକେ।
କଷ୍ଟ ହେଇପାରେ, ଠିକ୍ ଅଛି, ପଚାରୁଛି। କିନ୍ତୁ ଗୋଟେ ଜିନିଷ ମୁଁ ମାନେ ତମ ଏପିସୋଡ଼ରୁ ଶିଖିଲି, ବହୁତ ଜିନିଷ ଜାଣିବାକୁ ମିଳିଲା ମୋତେ ଡାନ୍ସ ଉପରେ। ଏତେ ସବୁ ଜିନିଷ ଜୋନର ୱନର ଅଛି ବୋଲି ମୁଁ ଷ୍ଟଡି କରିବାରୁ ଜାଣିଲି, ଯାହା ହଉ। ତ ଆଚ୍ଛା, କ୍ୱେଶ୍ଚନ୍ ଆଡ଼େ ଆସିବା। ଫାର୍ଷ୍ଟ ହିଣ୍ଟ, ମୁଁ ଗୋଟେ ଡାନ୍ସର, ଠିକ୍ ଅଛି? ଆଉ ମୁଁ ହେଲି ଗୋଟେ ୟୁଟ୍ୟୁବ୍ ସେନ୍ସେସନ୍। ମୋର ମୋର୍ ଦ୍ୟାନ୍ 2 ମିଲିୟନ୍ ସବସ୍କ୍ରାଇବର୍ସ ଅଛନ୍ତି। ଆଉ ମୁଁ ପାଖରେ ଯଦି ଆମେ ରାଣ୍ଡମ୍ ଦେଖିବା, ତାହେଲେ 300 ମିଲିୟନ୍ ଭ୍ୟୁଜ୍ ରହିସାରିଛନ୍ତି ମୋର ସବୁତିକ ଭିଡ଼ିଓଜ୍ ମିଶେଇକିରି। ମୁଁ କିଏ? ମୁଁ ଜାଗା ନାଁଟା କହିବିନି, ଜାଗା ନାଁଟା କହିଦେଲେ ତମେ ଜାଣିଯିବ ସେ କିଏ ବୋଲି।
ମୁଁ ଯେତିକି ଡାନ୍ସର୍ସ ମାନଙ୍କୁ ଫଲୋ କରେ, ତା ଭିତରୁ ତ ଓନ୍ଲି ଜଣେ ହିଁ ଅଛନ୍ତି ଯାହାର ଏତେ ସବସ୍କ୍ରାଇବର୍ସ ଆଉ ଭ୍ୟୁଜ ଆସେ। ସେ 1 ମିଲିୟନ ଷ୍ଟୁଡିଓର co founder Lia Kim, I guess.
ଆଉ କ'ଣ କହିବି, ତମେ ତ ସବୁ ସବୁ ଠିକ୍ କହିଦଉଛ ଆଉ କିଛି ମାନେ। କିନ୍ତୁ ବିଟିଏସ୍ ର ବି ଅଧିକା ଅଛି। ବିଟିଏସ୍ ର ତ 20 ମିଲିୟନ ଉପରେ ପଳେଇ ଆସୁଛନ୍ତି। ଲିଆ କିମ୍, ତ ଲିଆ କିମ୍ ବିଷୟରେ କିଛି କହିବ ତମେ? କାହିଁକିନା ମୁଁ ଭିଡ଼ିଓଜ ଦେଖିଲି କାଫି, ମାନେ ସେଇଟା ସେଇ ଡାନ୍ସ ଫର୍ମଟା କ'ଣ କହନ୍ତି?
ମେନଲି ସିଏ ଜାଜ୍ ଫଙ୍କ୍ ଟାଇପର ଟିକେ ଶିଖାନ୍ତି ଆଉ ସିଏ ବହୁତ ହି କେପପ୍ ବ୍ୟାଣ୍ଡ ଯୋଉ ମୁଁ କହୁଛି, ସେ କେପପ୍ ବହୁତ ଗୁଡେ ବ୍ୟାଣ୍ଡ, ବହୁତ ଗୁଡେ ଫେମସ ବ୍ୟାଣ୍ଡ ସେ କୋରିଓଗ୍ରାଫି କରିଛନ୍ତି। ଆଉ କୋରିଆର one of the best dance studio 1 Million Dance ଷ୍ଟୁଡିଓରେ ସେ କୋ ଫାଉଣ୍ଡର ଆଉ ଚିଫ ଟ୍ରେନର ଆଉ one of the my favourite dancer। ତାଙ୍କ ଡାନ୍ସିଂ ବହୁତ ହି ଭଲ।
ଏଇଟା ମୁଁ ତମକୁ ଥାର୍ଡ ହିଣ୍ଟରେ କହିଥାନ୍ତି ଯେ, ମାନେ ଲାଷ୍ଟକୁ ମୋର ଏଇ ହିଣ୍ଟଟା ଥିଲା ଯେ ସେ କୋରିଆର ଆଉ 1 ମିଲିୟନ ଡାନ୍ସ ଷ୍ଟୁଡିଓର ଓନର ବୋଲି। ଚଲୋ, ଠିକ ଅଛି ସୁନୈନା, ଏବେ ଗୋଟେ ଲାଷ୍ଟ ଏଣ୍ଡ କରିବା ଶୋକୁ, କିନ୍ତୁ ତା ପୂର୍ବରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଅଛି ମୋ ପାଖରେ। ଲକଡାଉନରେ ତମେ ଯେହେତୁ ଷ୍ଟୁଡିଓ ଯାଇପାରୁନ, ତ କେମିତି କ'ଣ ପ୍ରାକ୍ଟିସ୍ କରୁଛ? ତମର ଘରେ ରହିକି କେମିତି କ'ଣ କରୁଛ?
ତାହେଲେ ଏବେ ଷ୍ଟୁଡିଓରୁ ତ ଏମିତି ବି କିଛି ଭିଡିଓ ବଗେରା କିଛି ହେଇପାରୁନି, ତ ସେମିତି ନର୍ମାଲ ଯାହା ୱାର୍କଆଉଟ ହଉଛି ଆଉ ନିଜେ ନିଜେ କୋରିଓ ବନେଇକି ଯାହା ପ୍ରାକ୍ଟିସ କରି ହଉଛି, ନିଜର ପୁରୁଣା କୋରିଓ ପ୍ରାକ୍ଟିସ କରୁଛି, ସେମିତି ଚାଲିଛି। ଆଉ ଏବେ ତ କିଛି ସେମିତି କରି ହଉନି, କିଛି ଶୋ ବି କରି ହଉନି ଏବେ ଲକଡାଉନ ପାଇଁ। ତ ଏକ୍ସପେକ୍ଟ କରୁଛି ଲକଡାଉନ ସରୁ ସରୁ ବହୁତ ଗୁଡେ ଶୋ ଆସିବ, ତା ପାଇଁ ଏବେଠାରୁ ପ୍ରିପେୟାର ହବା ପାଇଁ ବହୁତ ଟାଇମ ମିଳିଗଲା, ସେଥିପାଇଁ ପ୍ରିପେୟାର କରୁଛି।
ଭଲ। ଏଇଟା ମୁଁ ଏଇ ପ୍ରିପାରେସନରୁ ଗୋଟେ କ୍ୱେଶ୍ଚିନ୍ ଅଛି। ଯୋଉ ମୁଁ ଦେଖୁଥିଲି ଛାତ ଉପରେ ପିଲା ପ୍ରାକ୍ଟିସ୍ କରୁଛନ୍ତି, କିଏ ଷ୍ଟ୍ରିଟରେ କରିଦେଉଛନ୍ତି, ୟୁଟ୍ୟୁବ ଦେଖିକି ଶିଖି ଯାଉଛନ୍ତି କି ପ୍ରାକ୍ଟିସ୍ ତ ଆଟଲିଷ୍ଟ କରୁଛନ୍ତି, ବାସ୍କେଟବଲ୍ କୋର୍ଟରେ କରିଦେଉଛନ୍ତି। ତ is it safe? ମାନେ ଏଇଟା ଭଲ ଜିନିଷ କି ବିନା ଗୋଟେ ପ୍ରଫେସନାଲ ଲୋକ କିଏ ତମ ସାଇଡ଼ରେ ତମକୁ ଗାଇଡ଼ ନ କରିକିରି ଏଇଟା କରିଦେବାଟା, ଏଇଟା କ'ଣ ଠିକ୍ ନା ରିସ୍କ ରହୁଛି ଏଥିରେ ବି?
ଏଇଟା ଠିକ ନୁହଁ, because ବିନା କିଛି ଗାଇଡରେ କିଛି ବି ହେଇପାରେ। ଯେହେତୁ ଆମେ ସିଓର ନୁହଁ କି ୟାର ରେଜଲ୍ଟ କଣ ହବ। ତ ବିନା ପ୍ରଫେସନାଲ ଟିଚରରେ ଡାନ୍ସ ଏମିତି କରିବା ପାଇଁ, ଏମିତି ଆଟଲିଷ୍ଟ ରିଆଲିଟି ଶୋ ପାଇଁ ତ ଏଗୁଡା ମେ ବି ଷ୍ଟୋରି ହେଇଯାଉଛି, ବଟ୍ ଏଇଟା ଠିକ କଥା ନୁହଁ, because ୟା ବିନା ଡାନ୍ସ କରିହବନି, ବିନା ପ୍ରଫେସନାଲ ଟ୍ରେନିଂ ବିନା ଡାନ୍ସ କରିହବନି। ଡାନ୍ସିଂ ପାଇଁ ଆଇଡିଆ ଦରକାର ଡାନ୍ସ କେମିତିଆ କଣ, ଆଉ ୟୁଟ୍ୟୁବରେ ସବୁ ମିଳିଯିବନି, ସେଥିପାଇଁ ଗୋଟେ ଗାଇଡ, ଗୋଟେ ଟିଚର ଦରକାର ଡାନ୍ସ ପାଇଁ ଆଟଲିଷ୍ଟ।
ବହୁତ ବଢ଼ିଆ। ଲାଷ୍ଟ କ୍ୱେଶ୍ଚିନ୍, ଏଇ hip hop culture, dance culture, ଯେଉଁ ମଡର୍ଣ୍ଣ ଡାନ୍ସର କଲଚର କେତେ ଉପରକୁ ଆସିଲାଣି ଭୁବନେଶ୍ୱରରେ କିମ୍ବା ଲାର୍ଜ ଇମେଜ ଦେଖିବା ଆମେ ଓଡ଼ିଶାରେ କେତେ କ'ଣ ଡେଭଲପ୍ ହେଲାଣି?
ମୁଁ ଆଦର୍ଶଙ୍କ ପାଖରୁ 2018 କି 19ରେ ଆସିଥିଲି। ଦେନ୍ ସେବେଠାରୁ ଯେତେବେଳେ ମୁଁ ବ୍ୟାଟଲ ବଗେରା ହିପ୍ ହପ୍ କଲଚରକୁ ଗଲି, ସେତେବେଳେ ବି କାଫି ଥିଲା, ବଟ୍ ଯେତେ ହିଁ ଇୟର୍ସ ପାସ୍ କରୁଛି, ସେତେ ମୁଁ ଦେଖୁଛି ହିପ୍ ହପ୍ ବହୁତ ଡେଭଲପ ହେଇଛି ଓଡ଼ିଶାରେ। ବହୁତ ଗୁଡେ ଲୋକ ଇଣ୍ଟରେଷ୍ଟ ନଉଛନ୍ତି ହିପ୍ ହପ୍ ରେ ଆଉ ହିପ୍ ହପ୍ ବ୍ୟାଟେଲ୍ସ ବଗେରା ସବୁ ଏତେ ଭଲ ହେଲାଣି ଯେ ବିନା ତାକୁ କରିକି ଏବେ ବିନା ଗୋଟେ ଭିଡିଓ ବିନା ନ ଦେଖିକି ଗୋଟେ ଦିନରେ ରହି ହଉନି। ଇମ୍ପ୍ରୁଭ ହେଲାଣି।
ଚଲୋ, ମୁଁ ଏକ୍ସପେକ୍ଟ କରୁଛି ଯେ ଆହୁରି ଡେଭଲପ୍ ହଉ ଏଇ ଫର୍ମଟା, କାହିଁକିନା ମୁଁ ଆକ୍ଚୁଆଲି ସରି ବି କହିବାକୁ ଚାହୁଁଛି ତୁମକୁ, କାହିଁକିନା ଯେତେବେଳେ ଆଶୁତୋଷ ସହିତ, ଗ୍ରୁଭିୟାର୍ଡ ଡାନ୍ସ ଷ୍ଟୁଡ଼ିଓ ସହିତ ଯେତେବେଳେ ବିଓବିରେ ଆମର ମିଟିଂ ଚାଲିଥିଲା, ମୁଁ ଟୋଟାଲି ଏଗେନଷ୍ଟରେ ଥିଲି ଯେ ଛୁଆମାନେ ଆସନ୍ତୁ ଏଇ ଶୋକୁ, କାହିଁକିନା ମୁଁ ଚାହୁଁଥିଲି ପ୍ରଫେସନାଲ ଦେଖାଯାଉ ନା, ଯେଉଁମାନଙ୍କର ଅଛି ସେଇମାନେ ହିଁ ଆସନ୍ତୁ ବୋଲି। କିନ୍ତୁ ଆଶୁ ମୋତେ କାଫି କନଭିନ୍ସ କରେଇଥିଲା ଯେ ନାଇଁ, ଛୁଆମାନେ ହିଁ ଦେଖିବ ବହୁତ ଭଲ କରିବେ ବୋଲି। ଆମେ ଡେରି ହେଇ ହେଇ ଯାଉଥିଲା, କମ୍ପ୍ଲେନ୍ ଆସୁଥିଲା, କିନ୍ତୁ ସମସ୍ତେ ତମମାନଙ୍କ ପରଫର୍ମାନ୍ସ ଦେଖିକି ଏତେ ଯୋଉ କ'ଣ କହନ୍ତି ମନ୍ତ୍ରମୁଗ୍ଧ ହେଇଯାଉଥିଲେ ଯେ କେହି ତାଙ୍କ ଚେୟାର ବି ଛାଡ଼ୁନଥିଲେ। ଲେଟ୍ ହେଉଥିଲା, କମ୍ପ୍ଲେନ୍ ଆସୁଥିଲା, କିନ୍ତୁ ତମମାନଙ୍କୁ ସେ ପରଫର୍ମ କରିବାକୁ ଦେଖୁଥିଲେ ସମସ୍ତେ। ମୁଁ ଚାହୁଁଛି ଏଇ ଜିନିଷଟା ଆଗକୁ ବଢ଼ୁ ଆଉ ସେତିକି ତମମାନେ ଇନ୍ସପାୟାର କର ବାକି ସବୁ ଯେଉଁ ଆସୁଛନ୍ତି, ତମେ ତମର ଏଜ୍ର କିମ୍ବା ତମ ତଳ ଏଜ୍ର, କାଫି ଡେଭଲପ୍ ହଉ ଏ ଫର୍ମଟା। Thank you ଆମ ଶୋକୁ ଆସିବା ପାଇଁକା।
Thank you.
Thank you, bye.
Bye.